ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଚିଣ୍ଡା ଗସ୍ତ। ସମ୍ବଲପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏଥିସହିତ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। କୁଚିଣ୍ଡା ମୁକୁନ୍ଦି ଖେଳ ପଡ଼ିଆରେ ବିଜୁ ସ୍ୱାସ୍ଥ୍ୟ କାର୍ଡର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 20 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଏନେଇ ଆଜି ଏସ୍ପି ଏବଂ ଜିଲ୍ଲାପାଳ ପରିଦର୍ଶନ କରି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି।
କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଲୋକଙ୍କର ଯିଏ ଭଲମନ୍ଦ ବୁଝୁଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଆସିବେ। ଆଉ ସେଥିଲାଗି ଆମର ବିଜୁ ଜନତା ଦଳ ପରିବାର କୁଚିଣ୍ଡାରୁ ସମସ୍ତଙ୍କର ଉତ୍ସାହ ଭରି ରହିଛେ। ଆମେ କୁଚିଣ୍ଡାକେ ମାନେ ସାଜସଜ୍ଜା କରବାରେ ଲାଗିଛୁ। ତାଙ୍କ ନିଜ ପରିବାରର କାହାର ଯଦି କିଛି ବେମାର ପଡ଼ିଲା, ଚିକିତ୍ସା କରି ନି ପାରବାର୍, ସେମାନଙ୍କୁ ମାନେ ନିଜେ ଚିକିତ୍ସା ହେଇପାରିବେ। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ମାର୍ଟ କାର୍ଡ଼, ସେଥିଲାଗି କୁଚିଣ୍ଡା ଅଞ୍ଚଳର ଲୋକମାନେ ବହୁତ ଖୁସି ଅଛନ୍ତି।
ସ୍ୱତନ୍ତ୍ର ଭାବରେ ଗୋଟେ ସ୍ମାର୍ଟ କାର୍ଡ଼, ଯେନ୍ଟାକି ATM card ଭଳିଆ ଲୋକଙ୍କୁ ବ୍ୟବହାର କରିପାରିବେ। ମାଆମାନଙ୍କର ଲାଗି 10 ଲକ୍ଷ ଏବଂ ପୁରୁଷ ପିଲାମାନଙ୍କର ଲାଗି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ବର୍ଷରେ ସେମାନେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକେ ନେଇକରି ଚିକିତ୍ସା ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାକରେ ବି ହେଇପାରିବେ। ଏଭଳିଆ ଗୋଟେ ମହତ୍ ଯୋଜନାକେ ନେଇକରି ଆଜି ସମ୍ବଲପୁର ଜିଲ୍ଲାର ଏ ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମଟାକେ କୁଚିଣ୍ଡା ଠାରେ ଲୋକାର୍ପଣ କରାଯିବା।
ଅନରେବଲ୍ CM ଅଛନ୍ତି, Z+ category ସିକ୍ୟୁରିଟିରେ ଅଛନ୍ତି, ତ ସେ ଅନୁସାରେ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ଆଖାପାଖି ସେ ଯେଉଁ ମିଟିଂ ପ୍ଲେସ୍ ଜାଗାରେ 20 ପ୍ଲାଟୁନ୍ ଫୋର୍ସ ୟୁଜ୍ କରିକିରି ଆରେଞ୍ଜମେଣ୍ଟ କରିଛୁ ଓ ଜିଲ୍ଲାରେ ସବୁ ଅଫିସରକୁ ମୋବିଲାଇଜ୍ କରିକି ଆମେ ଆରେଞ୍ଜ କରିଛୁ। ଯଦି କିଛି କିଏ ଇଲିଗାଲ କି ଅବଷ୍ଟ୍ରକ୍ଟିଭ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ, ଆଇନ ଅନୁସାରେ ଆକ୍ସନ୍ ନେବୁ।
ଅଧିକ ଆଲୋଚନା କରିବା, ଅପଡେଟ୍ ନେବା। ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, କେମିତି ଦେଖିବେ ଆସନ୍ତାକାଲି ନିଶ୍ଚିତ ଭାବରେ ସମ୍ବଲପୁରବାସୀଙ୍କ ପାଇଁ ଇଏ ଗୋଟେ ଐତିହାସିକ ଦିନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ସେଠାକୁ ଯାଉଛନ୍ତି, କୁଚିଣ୍ଡା ଗସ୍ତ କରୁଛନ୍ତି, BSKY health smart କାର୍ଡର ବଣ୍ଟନର ଇଏ ଶୁଭାରମ୍ଭ କରିବେ, ତା ସହିତ ଆଉ କିଛି ମଧ୍ୟ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରସ୍ତୁତି କେମିତି ଦେଖୁଛନ୍ତି? ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଲା ନା ନାହିଁ? ସୁରକ୍ଷା ବ୍ୟବସ୍ଥା ଇଏ କେତେ କଡ଼ାକଡ଼ି କରାଯାଇଛି? ତମାମ ପ୍ରସ୍ତୁତି କେମିତି?
ଦେଖନ୍ତୁ ପ୍ରିୟରଞ୍ଜନ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କୁଚିଣ୍ଡା ଗସ୍ତ କରୁଛନ୍ତି ଏବଂ 4.5 କୋଟି ଲୋକଙ୍କର ସେ ଜନନାୟକ ନେତା। ତ ବର୍ତ୍ତମାନ ଆମେ କୁଚିଣ୍ଡା ଠାରେ ଅଛୁ ଏବଂ ଏ ହେଉଛି ମୁକୁନ୍ଦି ପଡ଼ିଆ। ଏଇ ପଡ଼ିଆରେ ଆସନ୍ତାକାଲି ଠିକ୍ 11ଟା ସମୟରେ ମୁଖ୍ୟମନ୍ତ୍ରୀ ଗସ୍ତ କରିବେ ଏବଂ ତାଙ୍କ ଗସ୍ତକୁ ନେଇକରି ବର୍ତ୍ତମାନ ସମ୍ବଲପୁର SP, ଜିଲ୍ଲାପାଳ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତ ଆମେ ସମ୍ପୂର୍ଣ୍ଣ ବିବରଣୀ ପାଇବା। ଆମ ସହିତ ଅଛନ୍ତି କୁଚିଣ୍ଡା ବିଧାୟକ ଅଛନ୍ତି। କୁଚିଣ୍ଡା ବିଧାୟକକୁ ଆମେ ପଚାରିବା। ସାର୍, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କୁଚିଣ୍ଡା ଗସ୍ତ କରୁଛନ୍ତି, କିଭଳି ପ୍ରସ୍ତୁତି ରହିଛି?
ହଁ, ଆମର ଆସନ୍ତାକାଲି 11ଟାରେ ସମ୍ବଲପୁର ଜିଲ୍ଲା ପାଇଁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟ ଶୁଭାରମ୍ଭ କରାଯିବ। ସେଥିପାଇଁ ପ୍ରଶାସନ ତରଫରେ ତ ନିଶ୍ଚିତ ଭାବରେ ତାଙ୍କର ବହୁତ ବହୁତ ମାନେ ପ୍ରସ୍ତୁତି ବହୁତ ଜୋରସୋରରେ ଚାଲିଛି ଏବଂ ଦଳୀୟ କାର୍ଯ୍ୟକର୍ତ୍ତା ମଧ୍ୟ ଆମର ଯେହେତୁ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସଭାପତି ଦଳର ଏବଂ ତାଙ୍କର ନେତୃତ୍ୱରେ ଆଜି ଯେଉଁ ବିଭିନ୍ନ ପ୍ରକାର ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ଗୁଡ଼ାକ ନେଉଛି, ସେ ଭିତରେ ଏଇଟା ଗୋଟେ ନିଶ୍ଚିତ ଭାବରେ ମାଇଲ ଖୁଣ୍ଟ ଆମର ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଗରିବ ଲୋକଙ୍କର ପାଖରେ କାହାରି ପାଖରେ ପଇସାର ଅର୍ଥର ଅଭାବ ଲାଗି ମୁଁ ଚିକିତ୍ସା ହେଇପାରିବିନି, ସେ ଭାବନା ଦୂର କରିଛନ୍ତି। ଆଜି ଗରିବ ଲୋକ ଅନୁଭବ କରୁଛି ଯେ ମୋର ପାଖରେ ନବୀନ ପଟ୍ଟନାୟକ ଅଛି। ଆଜି ସେ ଭଳିଆ ଯେଉଁ ମାନସିକତା ଲୋକଙ୍କର ପାଖରେ ମୁଁ ଅଛି ଯେ ଲୋକ ବି ଅନୁଭବ କରୁଛନ୍ତି ପ୍ରକୃତରେ ହେଉଛନ୍ତି ଆପଣ ଯେଉଁ କଥା କହୁଥିଲେ, ପ୍ରକୃତରେ ଜନନାୟକ ଏବଂ ପ୍ରତ୍ୟେକ ପରିବାରକୁ ଆଜି ନବୀନ ପଟ୍ଟନାୟକ ଛୁଇଁଛନ୍ତି। ସେଇଥିଲାଗି କର୍ମୀ ମହଲରେ ମଧ୍ୟ ବହୁତ ଆନନ୍ଦ ଅଛି ଏବଂ କୁଚିଣ୍ଡା ମାଟିକୁ ସେ ଯେହେତୁ ଏଠି ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ମାଟିକୁ ସେ ସିଲେକ୍ସନ୍ କରିଛନ୍ତି ଯେ ଏଇଠି ହିଁ ମୁଁ କରିବି, ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହିସାବରେ ଏ ଅଞ୍ଚଳର ଯେଉଁ ଖଟିଖିଆ ଲୋକ ଅଛନ୍ତି, ଯେଉଁ ଆଦିବାସୀ ମଜୁରିଆ ଆମେ ଅଛୁ, ନିଶ୍ଚିତ ଭାବରେ ସମସ୍ତଙ୍କର ମନ ଭିତରେ ଗୋଟେ ନୂତନ ଆଶାର ତ ସଞ୍ଚାର ଥିଲା, ଆଜି ଅନୁଭବ କରୁଛି ଏଠି।
କାଲି କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, କ'ଣ ସବୁ କେତେ ଜଣ ରହିବେ, କୋଭିଡ-19 ଯେହେତୁ ରହିଛି ତ ସେ ତାକୁ ନେଇକରି କ'ଣ କେମିତି?
ନିଶ୍ଚିତ ଭାବରେ ଯେହେତୁ ଆମର ମାନେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ସେମିତି ଯଦିଓ ଆମେ ତାକୁ ସଂକ୍ରମଣର ଇଏଟା କମିଛି ହାରଟା, ତାର ସତ୍ତ୍ୱେ ବି ଯେହେତୁ କରୋନା ଅଛି ତାକୁ କଟକଣା ସମ୍ପୂର୍ଣ୍ଣ ଭାବରେ କଟକଣାରେ ରଖାଯାଇଛି ଏବଂ ସେ କଟକଣା ମାନି ହିଁ ସେ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରୁଛନ୍ତି। ପ୍ରଶାସନର ସମସ୍ତ କର୍ମକର୍ତ୍ତା ଏବଂ ଆମର ଜନ ତା ଯେଉଁ ଅଛନ୍ତି ଅଞ୍ଚଳର, ସେ ତାଙ୍କର ଭିତରେ ବି ସମସ୍ତଙ୍କର ଆଗ୍ରହ ଏଇଟା ଅଛି, ଆମେ ବି ଯାଇକରି ସେଠି ପାର୍ଟିସିପେଟ୍ କରନ୍ତୁ। କିନ୍ତୁ
ପୋଲିସର ଯେଉଁ ସୁରକ୍ଷା ବ୍ୟବସ୍ଥା ଯେଉଁ ଦେଖୁଛନ୍ତି, ଆପଣ କେମିତି ଦେଖୁଛନ୍ତି ପୋଲିସର ସୁରକ୍ଷା?
ନିଶ୍ଚିତ ଭାବେ ଅଭୂତପୂର୍ବ। ତାଙ୍କର ଯେଉଁ ମାନେ ସତର୍କତା ଅବଲମ୍ବନ କରି କେମିତି ସୁରକ୍ଷା ଦିଆଯିବ, ମାନେ ତାର ଯେଉଁ ଚେଷ୍ଟା ତାଙ୍କର ଚଲେଇଛନ୍ତି, ନିଶ୍ଚିତ ଭାବରେ ବହୁତ ବଢ଼ିଆ।
ପ୍ରିୟରଞ୍ଜନ, ଏଠି ଆଉ ଗୋଟିଏ କଥା କହିବି। ବର୍ତ୍ତମାନ ଇଏ ଏଠୁ ଆମେ ଦେଖିବାକୁ ଚାହିଁବୁ, ଇଏ ଯେଉଁଠି ମୁଖ୍ୟମନ୍ତ୍ରୀ ଓହ୍ଲାଇବେ, ଇଏ ହେଉଛି ଆଗରେ ରହିଛି ହେଲିପ୍ୟାଡ୍ ପଡ଼ିଆ। ଯେହେତୁ ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି କରାଯାଇଛି, 20 ପ୍ଲାଟୁନ୍ ଫୋର୍ସ ରହିଛନ୍ତି ଏବଂ କୌଣସି ବି ଅପ୍ରୀତିକର ବ୍ୟବସ୍ଥା ଯେଉଁ ଯଦି କିଛି ବି ଦେଖାଗଲା, ତାକୁ ନିହାତି ଭାବେ ତାକୁ ଭେଦ କରିବା ପାଇଁ ପୋଲିସର 20 ପ୍ଲାଟୁନ୍ ଫୋର୍ସ ରହିଛନ୍ତି। ଏବଂ ସେଇଭଳି ଭାବରେ ଯଦି ଆମେ ଦେଖିବା, ପାଖାପାଖି ମୁଖ୍ୟମନ୍ତ୍ରୀଙ୍କୁ Z+ ସିକ୍ୟୁରିଟିରେ ଦିଆଯିବ ଏବଂ ଏଇ ହେଲିପ୍ୟାଡ୍ ପଡ଼ିଆ ଯେଉଁ ରହିଛି, ହେଲିପ୍ୟାଡ୍ ପଡ଼ିଆରୁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପେଣ୍ଡାଲକୁ ଆସିବେ ଏବଂ ପେଣ୍ଡାଲରେ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ବଣ୍ଟନ କାର୍ଯ୍ୟକ୍ରମ ରହିଛି, ବଣ୍ଟନ କରିବେ। ଏହାପରେ ସମ୍ବଲପୁରରେ, ସମ୍ବଲପୁର ଜିଲ୍ଲାରେ ପାଖାପାଖି 700 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଉଦ୍ଘାଟନ ମଧ୍ୟ କରିବେ। ସେଥିରେ କିଛି ସମ୍ବଲପୁର ମହାନଗର ନିଗମରେ ମଧ୍ୟ କିଛି ଅଂଶ ରହିଛି, ଯେଉଁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ କିଛି ପଞ୍ଚାୟତ ରହିଛି। ସମ୍ବଲପୁର ଧନକଉଡ଼ା ପଞ୍ଚାୟତର ଯେଉଁ କୁଦ ଗୁଣ୍ଡେରପୁର ବ୍ରିଜ କୁ ଉଦ୍ଘାଟନ କରିବେ। ସେଭଳି ଭାବରେ ଅନେକ ଶିଳାନ୍ୟାସ ସେଠି ଡିଜିଟାଲ ମାଧ୍ୟମରେ କରାଯିବ। ଏଥିପାଇଁ 250 ଲୋକ କେବଳ ଏଇ ପେଣ୍ଡାଲକୁ ଆସିବେ। ଏକଦମ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଯେଉଁମାନେ ବସିବେ, ସମ୍ପୂର୍ଣ୍ଣ କୋଭିଡ କଟକଣାରେ ବସିବେ। ମାତ୍ର 250 ଲୋକ ହିଁ ଏଠାରେ ବସିପାରିବେ ଏବଂ ଯେଉଁ କର୍ମୀମାନଙ୍କର ଯେଉଁ ବୈଠକ ରହିଛି, ତାଙ୍କ ବୈଠକ ଅନ୍ୟତ୍ର ରହିଛି। ତେଣୁ ମୁଖ୍ୟମନ୍ତ୍ରୀ କେବଳ ଏଠାରେ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରି ସିଧାସଳଖ ଭୁବନେଶ୍ୱରକୁ ଗସ୍ତ କରିବେ। ଏବଂ କର୍ମୀ ମହଲରେ ଯଦି ଆମେ ଦେଖିବା, କର୍ମୀମାନଙ୍କୁ ଏଠାକୁ ଏଲାଉ କରାଯାଉନି, ତଥାପି କର୍ମୀ ମହଲରେ ବେଶ ଉତ୍ସାହ ରହିଛି। କାରଣ ବିଜୁ
ମହଲରେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଲୋକଙ୍କ ମହଲରେ ମଧ୍ୟ ଉତ୍କଣ୍ଠା ଭରି ରହିଛି। କାଲି ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, କୁଚିଣ୍ଡା ଗସ୍ତ କରୁଛନ୍ତି। ପ୍ରସ୍ତୁତି ଇଏ ଚୂଡ଼ାନ୍ତ ପର୍ଯ୍ୟାୟରେ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀ କାଲି BSKY ଯୋଜନାରେ ହେଲ୍ଥ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ। ତା ସହିତ ଆଉ କିଛି ପ୍ରକଳ୍ପର ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସମସ୍ତଙ୍କର ଅପେକ୍ଷା କେତେବେଳେ ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ କୁଚିଣ୍ଡାରେ ପହଞ୍ଚିବେ, ସେଠି ହେଲ୍ଥ ସ୍ମାର୍ଟ କାର୍ଡ଼ର ବଣ୍ଟନ କରିବେ। ଏହି ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ଏ ବାବଦରେ ଅପଡେଟ୍ ଦେଉଥିଲେ।